ବଣାଇରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରୁ ପରିବାରର 4 ଜଣଙ୍କୁ ହତ୍ୟା। ସାନ ଭାଇର ଟାଙ୍ଗିଆ ଚୋଟରେ ଗଲା ବଡ଼ ଭାଇ, ଭାଉଜ ଓ ଦୁଇ ପୁଅଙ୍କ ଜୀବନ। ମୃତଦେହ ଜବତ ସହ ଅଭିଯୁକ୍ତ ଅଟକ। ଆକ୍ସନ ମୋଡ୍ରେ ସାଉଥକୋ। ଡେଡଲାଇନ୍ ସରିବା ପରେ ବକେୟା ପଇଠ କରିନଥିବା ଗ୍ରାହକଙ୍କ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ଆରମ୍ଭ। ଗାଁ ଗାଁ ବୁଲି ବିଦ୍ୟୁତ୍ କାଟ କରିଛନ୍ତି କର୍ମଚାରୀ। ପୁଣି ଖୋଲିବ କି ଗଜପତି ପାତରଟା ପଞ୍ଚାୟତର ଆରିମ୍ବା ପ୍ରାଥମିକ ବିଦ୍ୟାଳୟ? ଗାଁକୁ ଯାଇ ଅନୁଧ୍ୟାନ କଲା ଜିଲ୍ଲା ପ୍ରଶାସନ। ସ୍କୁଲ ବନ୍ଦ ହେବାରୁ ଠପ୍ ହୋଇଥିଲା 50 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସମୀକ୍ଷା କରି ବିଦ୍ୟାଳୟ ଖୋଲିବାକୁ ଚେଷ୍ଟା କରାଯିବ କହିଲେ ଜିଲ୍ଲାପାଳ। ବାହାର ରାଜ୍ୟ ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ। ପୁଅକୁ ଅପେକ୍ଷା କରିଛନ୍ତି ବଲାଙ୍ଗୀର କପିଲା ଭଟ୍ଟା ଗାଁର ବୃଦ୍ଧ ବାପା ମା। ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିବେଦନ। ବାଧକ ସାଜିଛି ବ୍ରାହ୍ମଣୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଲହୁଣୀପଡ଼ା ଦୂରତା 3 କିଲୋମିଟର, ହେଲେ ବୁଲିବାକୁ ପଡୁଛି 22 କିଲୋମିଟର ରାସ୍ତା। ସର୍ଟକଟ୍ରେ ଯିବାକୁ ହେଲେ କେବଳ ଭରସା କାଠ ପୋଲ। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୟୂରଭଞ୍ଜ ପରିବେଶକୁ ଆହୁରି ସୁନ୍ଦର କରିଦିଏ ଜିଲ୍ଲାର ଲୋକକଳା ଏବଂ ପାରମ୍ପରିକ ନୃତ୍ୟ। ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ ମାଦଲର ଧ୍ୱନି, ବଇଁଶୀ ସ୍ୱର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ବଣାଇରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରୁ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା। ସାନ ଭାଇର ଟାଙ୍ଗିଆ ଚୋଟରେ ଗଲା ବଡ଼ ଭାଇ, ଭାଉଜ ଓ ଦୁଇ ପୁଅଙ୍କ ଜୀବନ। ବଣାଇ ଥାନା ଦେଉଳହୁଡ଼ି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ କାଣ୍ଡେ ମୁଣ୍ଡା, ସୁମି ମୁଣ୍ଡା ଓ ତାଙ୍କ 7 ବର୍ଷର ପୁଅ ମାଲାଣୀ ମୁଣ୍ଡା ଓ 5 ବର୍ଷର ପୁଅ ମାରା ମୁଣ୍ଡା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ସାନ ଭାଇକୁ ଅଟକ ରଖି ପଚରାଉଚରା ଚଳାଇଛି। ରାଉରକେଲା ଆଡିସନାଲ ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗାଁ ଗାଁ ବୁଲୁଛନ୍ତି ସାଉଥକୋ କର୍ମଚାରୀ। ଯେଉଁମାନଙ୍କର ବିଦ୍ୟୁତ ବକେୟା 1000 ଟଙ୍କାରୁ ଅଧିକ, ସେମାନଙ୍କର ବିଦ୍ୟୁତ କାଟ କରାଯାଉଛି। ଯେଉଁମାନେ ବକେୟା ରଖିଥିଲେ, ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ବକେୟା ପଇଠ ପାଇଁ ଥିବା ଡେଡଲାଇନ୍ ଗତକାଲି ସରିଥିଲା। ଆଜିଠାରୁ ଆକ୍ସନ ଆରମ୍ଭ ହୋଇଛି। ଆଜି ସାଉଥକୋ କର୍ମଚାରୀ ଦିଗପହଣ୍ଡି ବ୍ଲକ ରାଜପୁର ଗାଁକୁ ଯେଉଁମାନେ ବକେୟା ଦେଇନାହାନ୍ତି, ସେମାନଙ୍କୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ରନାଥ ଡାକୁଆ।
ବିଦ୍ୟୁତ କାଟ ଆଜିଠାରୁ ଆରମ୍ଭ ହେଇଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ରାଜପୁର ଗାଁରେ। ଆମ ସହିତ ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି ଏବଂ ତା ସହିତ ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ତାଙ୍କର ନିଷ୍ପତ୍ତି ଠିକ୍ ଏବଂ ତାଙ୍କେ ଯେଉଁ ଆମକୁ ସେବା ଯୋଗାଉଛନ୍ତି, ସେଥିରେ ଆମର ସବୁକିଛି କାର୍ଯ୍ୟକାରୀ ହୋଇପାରୁଛି। ମୁଁ ମୋବାଇଲଠୁ ଚାର୍ଜ କରିବାଠୁ ଆରମ୍ଭ କରିକିରି ପିଲାମାନେ ପାଠ ପଢ଼ିବା, ରୋଷେଇ ଫୋଷେଇ ସବୁରେ ଠିକ୍ ସଫଳ ହେଉଛି। ତେଣୁକରି ଆମେ ଗୋଟେ ସଚେତନ ନାଗରିକ ହିସାବରେ, କଷ୍ଟମର ହିସାବରେ ଆମେ ବିଦ୍ୟୁତ ତାଙ୍କର ବିଲ୍ ପଇଠ କରିବା ନିହାତି ଆବଶ୍ୟକ। ଠିକ୍।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଗାଁରେ ପହଞ୍ଚିଛନ୍ତି, ଆପଣ କ'ଣ ନିୟମ ରହିଛି ଆଜିଠାରୁ, କ'ଣ ମାନେ କେତେ ଟଙ୍କାର ବାକି ଥିଲେ ତାର ବିଦ୍ୟୁତ କଟାଯିବ ଏବଂ ତାଙ୍କୁ ଯେଉଁ ଲୋକମାନଙ୍କୁ କ'ଣ ମୋଟିଭେସନ୍ କରୁଛନ୍ତି?
ଦେଖନ୍ତୁ, ଆମର ଏନର୍ଜି ଡିପାର୍ଟମେଣ୍ଟ ତରଫରୁ 16 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ହେଲେ ଆମର ବର୍ତ୍ତମାନ ଆମେ ଟିଭି ଦ୍ୱାରା, ମାଇକ୍ ଦ୍ୱାରା, ତା ସହିତ ଡିସି ନୋଟିସ୍ ଘରେ ଘରେ ବାଣ୍ଟିକି ଯେଉଁମାନଙ୍କର ବାକି ଥିବ ସେଇ ହିସାବରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆଗରୁ ଚାଲିଅଛି। ତେଣୁକରି ଆଜି ହେଉଛି ପ୍ରଥମ ଦିନ, ଯେଉଁଟାକି ମାନେ 16 ତାରିଖ, ଆଜିଠୁ ହିଁ ଆମେ ଆରମ୍ଭ କରିଦେଇଛୁ କାଟିବା ପାଇଁ। ଆଉ ମିନିମମ୍ 1000 ଟଙ୍କାଠୁ ଅଧିକ ଥିଲେ ଆମେ ଡିସକନେକ୍ସନ୍ କରିବା ପାଇଁ ବାଧ୍ୟ। କିନ୍ତୁ ଡାଇରେକ୍ଟ ଡିସକନେକ୍ସନ୍ ନ କରି ଲୋକ ମୋଟିଭେସନ୍ କରିକିରି ଆଉ ସେମାନଙ୍କୁ ବୁଝାସୁଝା କରିକି ଏଇ ଟାଇପ୍ର କହିକି ଆମେ କଲେକ୍ସନ୍ ଆରମ୍ଭ କରୁଛୁ। କଲେକ୍ସନ୍ ମଧ୍ୟ ହେଉଛି ଆଉ ହେଲାଣି ମଧ୍ୟ। ଆଉ ତେଣୁକରି ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଆମର କନଜ୍ୟୁମରମାନଙ୍କୁ, ଯେହେତୁ ଇଏ ଗୋଟେ ସଂସ୍ଥା ଯେଉଁଟାକି ଆମେ ଇଲେକ୍ଟ୍ରିକ୍ କିଣିକିରି ଆମେ ଆଉଥରେ ପୁଣି ବିକ୍ରି କରୁଛୁ, ହେଲେ ବିକ୍ରି କଲେ ଯେଉଁ ଲସ୍ ଗୁଡ଼ା ହେଉଛି, ସେ ଲସ୍ ହେଲା ପରେ ଆମେ ଆଉ ଏମିତିକି ଯେଉଁ ଗୋଟେ ପୋଲ୍ ଭାଙ୍ଗିଲେ ମଧ୍ୟ ଗୋଟେ ନୂଆ ପୋଲ୍ କିଣିପାରୁନୁ।
ଗୋଟେ ୱାୟାରଟେ ମଧ୍ୟ ରିପ୍ଲେସମେଣ୍ଟ କରିପାରୁନୁ। ଏସବୁ ଅସୁବିଧା ଆମ ପାଖରେ ଆଇ ପହଞ୍ଚି। ତେଣୁକରି ମୁଁ ମଧ୍ୟ ଅନୁରୋଧ କରୁଛି ସବୁ ଗ୍ରାହକମାନଙ୍କୁ, ଆପଣମାନେ ଯଦି ଠିକ୍ ସମୟରେ ବିଦ୍ୟୁତ ମାନେ ଦେୟ ପଇଠ କରିବେ, ତାହେଲେ ଆମେ ଉପକୃତ ହେବୁ।
ଆମର ବିଦ୍ୟୁତ ବିଲ୍ ବାନ୍ଧିବା ଦ୍ୱାରା ଆମର ସରକାର ଯେଉଁ ସୁବିଧା ମାନ କରୁଛନ୍ତି, ସେ ସୁବିଧା ହେବ। ଯେଉଁମାନେ ବାକେୟା ଅଛନ୍ତି ସେମାନଙ୍କୁ କଲେକ୍ସନ୍ କଲା ପରେ ଯେଉଁ ରାଜସ୍ୱ ଆଦାୟ ହେବ, ସେ ଆଦାୟରେ ପିଲାମାନେ କେଉଁ ପ୍ରକାର ସୁବିଧା ଅସୁବିଧା ଅଛି ସେ ବି ସଲ୍ଭ ହେବ। ଆଉ ଆମର ବିଦ୍ୟୁତ ବିଲ୍ ପାଇଁ ଯେଉଁ ଗ୍ରାମରେ ଯେଉଁ ଚାଲିଅଛି ଏଇ ଆଚରଣ ଛଡ଼ା ଉପରେ, ସେୟା ବି କଲେକ୍ସନ୍ କରିବା ଠିକ୍।
ବିଲ୍ ବାନ୍ଧିବା ଦ୍ୱାରା ଯେଉଁ କରେଣ୍ଟ ଆମ ଗାଁକୁ ଯେଉଁ ସପ୍ଲାଏ ହେଉଛି, ଯେଉଁ ଆସୁଛି, ଠିକ୍ସେ ଆସୁଛି। ଆମେ ଠିକ୍ସେ ପଇସା ବାନ୍ଧିଲେ ଠିକ୍ସେ ଆମେ ତା'ର ଉପଯୁକ୍ତ ପାଇବା। ଯଦି ଆମେ ବିଲ୍ ବାନ୍ଧିବାନି, ସେମାନେ ବାଧ୍ୟ ହେଇକରି କରେଣ୍ଟ କାଟିବେ। ଏଇଭଳିଆ କିଛି ଲୋକ ଯଦି ଦୁନିଆରେ ବାନ୍ଧିବେନି, ତାହେଲେ ଅସୁବିଧା ନିଶ୍ଚୟ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ବିଦ୍ୟୁତ ଯେ ନିହାତି ଅପରିହାର୍ଯ୍ୟ, ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣାଅଛି। ତେବେ ସେଇଥିପାଇଁ ସମସ୍ତେ ସଚେତନ ହେବେ ଏବଂ ବିଦ୍ୟୁତ ବିଲ୍ ବାନ୍ଧିବାରେ ସହାୟକ ହେବେ। ରାଜପୁର ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ପାତରଡା ପଞ୍ଚାୟତ ଆରିମ୍ବା ଗାଁର ପ୍ରାଥମିକ ବିଦ୍ୟାଳୟ 2018 ତିତ୍ଲି ବାତ୍ୟାରେ ସ୍କୁଲର ଛାତ ଭୁଶୁଡ଼ିବା ସହିତ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଥିଲା କୋଠା। ମରାମତି କରାଗଲା ନାହିଁ। ଖରା ବର୍ଷାରେ ବି ଗଛ ତଳେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଫଳରେ ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ ହେଲେ। ପରେ 2020 ଜାନୁଆରୀ ମାସରେ ଉପସ୍ଥାନ କମ୍ ଦର୍ଶାଇ ସ୍କୁଲକୁ ବନ୍ଦ କରିଦିଆଗଲା, ଯାହାଦ୍ୱାରା 50 ଜଣ ଶିଶୁ ଶିକ୍ଷା ପାଇବାରୁ ବଞ୍ଚିତ ହେଲେ। ଖବର ଜଣାପଡ଼ିବା ପରେ ଜିଲ୍ଲାପାଳ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇ ରିପୋର୍ଟ ପାଇସାରିଛନ୍ତି। ଅନ୍ୟପଟେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ତତ୍ପରତାକୁ ସାଧୁବାଦ ଦେବା ସହିତ ବିଦ୍ୟାଳୟକୁ ପୁଣି ଚାଲୁ କରିବାକୁ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ରିପୋର୍ଟ ଉପରେ ସମୀକ୍ଷା କରାଯାଇ ବିଦ୍ୟାଳୟ ଖୋଲିବା ପାଇଁ ଚେଷ୍ଟା କରାଯିବ।
ଯେଉଁ ପ୍ରଶାସନର ଆସିକି ଏନକ୍ୱାରି କରି କହିବାରୁ କହିକି ଗଲା ଅନୁସାରେ ଆମେ ବି ଆଶା ଅଛୁ। ଆମର ଦାବି ବର୍ତ୍ତମାନ ବି ଚାଲୁଛି, ଚାଲୁଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପହଞ୍ଚିକି କେତେଟା ପ୍ରକାରଟା ତାଙ୍କେ ରିପୋର୍ଟଟା ଦେଖାଇଛି, ତାଙ୍କେ ବି ଜାଣିଦେଲି, କିନ୍ତୁ ବର୍ତ୍ତମାନ ତା ଆମେ ବି ଆଶା ଅଛି।
ସେଇ ସ୍କୁଲର ଆମର ରିପୋର୍ଟିଂ ହେଇଥିଲା କି 7 ଜଣ ପିଲା ଅଛନ୍ତି ଫ୍ରମ୍ ବ୍ଲକ୍ ଏଜୁକେସନ୍ ଅଫିସର। ସେଇ ରିପୋର୍ଟ ବେସିସ୍ରେ, following the extant guideline of government, ଆମେ ତାକୁ ବନ୍ଦର ପ୍ରପୋଜାଲ୍ ଦେଇଥିଲୁ। ଇନ୍ the mean while, ଯାହା ଆମର ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରେ ରିପୋର୍ଟ ଆସିଲା କି ବେଶୀ ପିଲା ଅଛନ୍ତି ବୋଲି, ଆଜି ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଯାଇକି ତାକୁ ଦେଖିକି ଆସିଛନ୍ତି ଆଉ ଆମର ଶିକ୍ଷା ବିଭାଗରୁ ମଧ୍ୟ ଅଫିସର ଆମକୁ ଷ୍ଟୁଡେଣ୍ଟ ବାଇ ଷ୍ଟୁଡେଣ୍ଟ ଆମକୁ ରିପୋର୍ଟିଂ କରିବେ।
ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦର ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ପ୍ରକଳ୍ପ ଆରମ୍ଭ ହେବାର 20 ବର୍ଷ ପରେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପେଣ୍ଟାପନ୍ଥ, ଭାଲୁବାହାଲ ଏବଂ ବାହାବହଲ ଗ୍ରାମବାସୀ। 6 ଦଫା ଦାବିରେ ପେଣ୍ଟାପନ୍ଥ ଗାଁର ଶତାଧିକ ବିସ୍ଥାପିତ ଗତ ଜାନୁଆରୀ 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ପ୍ରଶାସନ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟେଇଥିଲା। ହେଲେ ପ୍ରତିଶ୍ରୁତି ଦେବାର 15 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଆଉ ମୁଁ ପ୍ରଶାସନକୁ ବି ଅନୁରୋଧ କରିଛି ଯେ ଯେଉଁ ସମସ୍ୟା ଗୁଡ଼ାକ ଅଛି, କେତେ ଶୀଘ୍ର ସେଟା ସମାଧାନ ହେଇପାରିବ, ତା ଉପରେ ନିଶ୍ଚିତ ଭାବରେ ଟିକେ ଗୁରୁତ୍ୱ ସହିତ ଚିନ୍ତା କରନ୍ତୁ। ଆଉ ମୋର ଆଶା ଅଛି ଯେ ଆମେ ଯେଉଁ ମାସେ ସମୟ ମାଗିଛନ୍ତି ସେ ସାର୍, ଆଶା ଆଗାମୀ ଦିନ ଆମେ ଏଇଟା ତାର କାର୍ଯ୍ୟ କିଛି ଆମେ ସଫଳ ପାଇବୁ।
ଆମର ଗାଁର ଯେନ୍ ଭୌଗୋଳିକ ସ୍ଥିତି ଅଛି ଆଉ ତିନି ଆଡ଼େ ପାଣି ରହୁଛେ, ପୂର୍ବ ଦିଗେ ଦୁଇଟା ପାହାଡ଼ ଅଛି, MIP ଅଛି, ଯଦ୍ୱାରା କି ଆମେ ସବୁବେଳେ ସନ୍ତସନ୍ତିଆ ହେବା, ଅନେକ ଇନେ ହିଂସ୍ର ଜନ୍ତୁ ଲୋକମାନଙ୍କୁ ଆକ୍ରମଣ କରିବା, ସେ ଦୃଷ୍ଟିରୁ ଆମେ ଏଇ ଗଣଧାରଣା ଦେଉଛୁ।
ଆମର RR PDO ସହିତ ପ୍ଲସ୍ ଆମର କନସର୍ନ ନିର୍ବାହୀ ଯନ୍ତ୍ରୀମାନେ ଆଜି ଗୋଟେ ସମନ୍ୱୟ ମିଟିଂ କଲୁ। ମିଟିଂଟା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଲା ଏବଂ NH କାମଟା ଯଥାଶୀଘ୍ର କେମିତି ଆରମ୍ଭ କରିପାରିବ, ସେଥିପାଇଁ ସମସ୍ତେ ସହମତି ପ୍ରକାଶ କରିଛନ୍ତି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଘଟକେଶ୍ୱରରେ ବହୁମୁଖୀ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ। କଂଗ୍ରେସ ଅମଳରେ ଏହି ପ୍ରକଳ୍ପ ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବିଭିନ୍ନ କାରଣରୁ କାମ ଅଟକି ରହିଥିଲା। 2016ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଆରମ୍ଭ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବେ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 119 କୋଟି ଟଙ୍କା। ଜୁନ୍ 2021 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏଇ ପାଖରେ ଥିବା ପ୍ରାୟ 6ଟି ପଞ୍ଚାୟତର ସମସ୍ତ ଗାଁରେ ଯେତେ ଜମି ଅଛି ତାକୁ ଜଳସେଚନ କରିବ। ତା ବାଦେ ଏ 7ଟି ପଞ୍ଚାୟତରେ ଯେଉଁ ଗାଁରେ ପିଇବା ପାଣିର ଅଭାବ ଅଛି, ନା ଅଣ୍ଡରଗ୍ରାଉଣ୍ଡ ପାଣି ଅଛି କିମ୍ବା ପାଣି ସଫିସିଏଣ୍ଟ ହେଉନି, ତାକୁ ୱାଟର ସପ୍ଲାଏ ମଧ୍ୟ ସ୍କିମ୍ ହେବ। ଏଇ ଦୁଇଟି କାର୍ଯ୍ୟ କରିବା ପାଇଁ ପ୍ରାୟ 119 କୋଟି ଟଙ୍କା ଏଥିପାଇଁ ସାଙ୍କସନ୍ ହେଇଛି।
ନବୀନ ପଟ୍ଟନାୟକ 2016ରେ ଆକୁ ଶୁଭ ଦେଲେ ଏବଂ ବର୍ତ୍ତମାନ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ସମ୍ପୂର୍ଣ୍ଣ ମଧ୍ୟ ଅର୍ଥର ବ୍ୟବସ୍ଥା ହେଇଛି ଏବଂ ପ୍ରକଳ୍ପ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକରେ ଏ ଅଞ୍ଚଳର ପ୍ରାୟ 7-8ଟି ପଞ୍ଚାୟତର ପିଇବା ପାଣିର ଏବଂ ଇରିଗେସନ୍ ଦୁଇଟା ଯାକର ସକ୍ସେସଫୁଲ୍ ହେବ।
ବାହାର ରାଜ୍ୟ ଦାଦନ ଖଟିବାକୁ ଯାଇ ଜଣେ ଯୁବକ ନିଖୋଜ ହୋଇଛନ୍ତି। ପୁଅ ବାହାର ରାଜ୍ୟରୁ ଦୁଇ ପଇସା ରୋଜଗାର କରି ବୃଦ୍ଧ ବାପା ମାଙ୍କୁ ପୋଷିବେ ବୋଲି ଭାବିଥିଲେ, କିନ୍ତୁ ପୁଅର ନିଖୋଜ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଲାଙ୍ଗୀର କପିଲାଭଟ୍ଟା ଗାଁର ବୃଦ୍ଧ ବାପା ମା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କପିଲାଭଟ୍ଟା ଗାଁର ଟିକ ରଣାଙ୍କ ପୁଅ ଲକ୍ଷ୍ମଣ ରଣା ନିଜ ଅଞ୍ଚଳରେ କାମ ନ ପାଇ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହିତ ରହୁଥିଲେ। ଗତ 10 ଦିନ ହେଲା ଲକ୍ଷ୍ମଣ ରଣାଙ୍କ କୌଣସି ଖବର ମିଳିପାରୁନାହିଁ। ଏନେଇ ଲକ୍ଷ୍ମଣଙ୍କ ସ୍ତ୍ରୀ ବୃଦ୍ଧା ବାପା ମାଙ୍କୁ ଜଣାଇବା ପରେ ଅସହାୟଙ୍କ ଆଖିରୁ ନିଗିଡ଼ି ପଡୁଛି ଲୁହ। ଖିଆପିଆ ଛାଡ଼ି ଦେଇଛନ୍ତି ବୃଦ୍ଧ ବାପା ମା। ପରିବାର ଏକମାତ୍ର ରୋଜଗାରକ୍ଷମ ପୁଅର ନିଖୋଜ ହେବା ପରେ ଭାଙ୍ଗି ପଡ଼ିଛି ପରିବାର।
ପୁଅ ଗୋଟେ ଦୁଇ ଭାଇ ଗୋଟେ ପାଇଥିନି ଆଜ୍ଞା। ଗୋଟେ ପୁଅ ମୋର ନୁରି ଖାଇଗଲା। ସେ ନୁରି ଖାଇ ବାଟ ଯିବା ଯେ ହବଡ଼ ହଡ଼ପ ହେଇଯାଇଛି। ସେ ବାଟକେ ଯେତେ ଯେତେ ଆଜ୍ଞା, ସେ ତ କେନ୍ତା ହେଇକରି ହବଡ଼ ହେଇଗଲା ଯେ ଜଣା ନାଇଁ ପଡ଼ଲା। ବୁଢ଼ା ବୁଢ଼ୀ ଅଛୁ ଆଜ୍ଞା, ଚାହା ଫୁଟେ ବନେଇ କରି ପିଇ ନାଇଁ ପାରୁଛୁ, କିଛି ନାଇଁ। ଲୋକ ଚାହା ଫୁଟେ କି ଲଗା ମାଗି କରି କେନ୍ ହେତେ କରି ଦେଲେ ଖାଉଛୁ।
ମୋର୍ ପୁଅ ଗଲା ଗଲା ବାଟେ ହଜିଗଲା, କାଁ କର୍ମି? କମିଆ ପୁଅ ତ ଗଲା, ମୋର୍ ତ ଅଣ୍ଟା ପରିଗଲା, ଗୋଡ଼ ଭାଙ୍ଗିଗଲା। ମୁଇଁ ପରଲାଟା ପରିଛେ, ବୁଢ଼ା ଚାହା ପଟ ବନେଇ କରିଦେଲେ ପିଉଛେ।
ନିଖୋଜ ସମ୍ପର୍କରେ ଥାନାରେ ଏତଲା ଦେବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି ବାପା ମା। ତେବେ କେଉଁଠାରେ ସେ ଦାଦନ ଖଟୁଥିଲେ ତାହା ବି ଜଣାପଡ଼ିନାହିଁ। ମା ରୋଗରେ ପୀଡ଼ିତ ଥିବାବେଳେ ପୁଅର ନିଖୋଜ ଖବର ଶୁଣି କାନ୍ଦି କାନ୍ଦି ଦିନ ବିତୁଛି। ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ବୃଦ୍ଧ ବାପା ମା ଓ ଗ୍ରାମବାସୀ।
ଗରିବ ଲୋକ, ତାର ମାନେ ଦାଦନ ଖଟି ଯାଇଥିଲା ହାଇଦ୍ରାବାଦ କି ଆନ୍ଧ୍ରପ୍ରଦେଶ। ଆଉ ବର୍ତ୍ତମାନ ଏଇନା ଯେନ୍ ଶୁଣବାକେ ମିଲୁଛେ, ତାର କୌଣସି ଲୋକ ଖୋଜବାର ଏନ୍ତା ତାର ଗୋଟେ ସମର୍ଥ ନେଇନା। ସେଥିର୍ଲାଗି ସରକାରର ଯଦି ସହାୟତା ହେତା, ସରକାର ସହାୟତା ହେଲେ ସେ ବର୍ତ୍ତମାନ କେନେ ଅଛେ, କାଣା ଅଛେ, ତାର ଗୋଟେ ସଠିକ୍ ଖବର ମିଳିଗଲେ ତାର ପରିବାର ଲୋକ ବି ଖୁସି ହେତେ।
ପ୍ରଶାସନ ତୁରନ୍ତ ଲକ୍ଷ୍ମଣଙ୍କୁ ଖୋଜିବା ସହିତ ଅସହାୟ ଏହି ପରିବାରକୁ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଧକ ସାଜିଛି ବ୍ରାହ୍ମଣୀ ନଦୀ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଓ ଲହୁଣୀପଡ଼ାକୁ ଯିବାକୁ ହେଲେ 22 କିଲୋମିଟର ରାସ୍ତା ବୁଲି ଯିବାକୁ ପଡୁଛି। ଏବେ 3 କିଲୋମିଟର ରାସ୍ତାର କାଠ ପୋଲ ହିଁ ଭରସା। ଅଭିଯୋଗ କଲେ ବି କାହାର ନିଘା ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇକୁ ଆସିବାକୁ ହେଲେ ତୁମକେଲା ଘାଟରୁ ଡଙ୍ଗାରେ ପାର ହେବାକୁ ପଡୁଥିଲା। ଏନେଇ 1994 ମସିହାରେ ନିର୍ମାଣ ହୋଇଥିଲା ନରେନ୍ଦ୍ର ବ୍ରିଜ୍। ଏହି ନରେନ୍ଦ୍ର ବ୍ରିଜ୍ରୁ ବଣାଇ ରାସ୍ତା 22 କିଲୋମିଟର ଦୂର। ମୁଖ୍ୟ ରାସ୍ତା ତୁମକେଲା ଘାଟରୁ ରାଜାମୁଣ୍ଡା ମାତ୍ର 3 କିଲୋମିଟର ରାସ୍ତା। ତେଣୁ ତୁମକେଲା ଘାଟରେ ପ୍ରତିବର୍ଷ ଅସ୍ଥାୟୀ କାଠପୋଲ ତିଆରି ହୋଇଥାଏ। ଏହି କାଠପୋଲ ଦ୍ୱାରା ଦୂରତା କମିଯିବାରୁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଏହି କାଠପୋଲ ଦେଇ ଯିବା ଆସିବା କରନ୍ତି। କିଏ ଚାଲି ଚାଲି ଯାଇଥାଏ ତ କିଏ ସାଇକେଲ ଓ ମୋଟର ସାଇକେଲରେ ଯାଇଥାଏ।
କୋର୍ଟ କଚେରୀ, କଲେଜ, ସ୍କୁଲ ସବୁ ଏପଟେ ସୁବିଧା ଅଛି। ଏପଟେ ଯିବା ଆସିବା କଲାବେଳକୁ ଆମକୁ ମାନେ ସୁବିଧା। ଆଉ ସେପଟେ ଭାରି ଯାନ ଗୁଡ଼ା ଚାଲୁଛି, ତେଣୁକରି ସେପଟେ ଗଲାବେଳକୁ ମାନେ ଜୀବନ ପ୍ରତି ବି ବିପଦ ଅଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ତେଣୁକରି କାଠ ପୋଲିଆଟା ଆମର ଏଇଟା ସୁବିଧା ହେଉଛି ଯିବା ଆସିବା ପାଇଁ। ଏଠି ଗୋଟେ ପୋଲଟେ ହେଲେ ଆମକୁ ମାନେ ସୁବିଧା ହେବ।
ବ୍ରିଜ୍ ହେଲେ ତୁମକେଲା, ଗମଲେଇ, ସର୍ଦ୍ଧାପୁର, ଅର୍କେଇକଲା, ଲହୁଣୀପଡ଼ା, ରାଉରକେଲା ସମସ୍ତଙ୍କୁ ସଂଯୋଗଟା ଠିକ୍ ଭାବରେ ହେଇପାରିବ। ଆଉ ଏ ବ୍ରିଜ୍ ପାଇଁ ତ ଆମେ 2 ବର୍ଷ 3 ବର୍ଷ ହେଲା ଲାଗିଛୁ, କିନ୍ତୁ ହେଇପାରୁନି। ତେଲର କଷ୍ଟିଂ ବି ବଢ଼ିଯାଉଛି ଆଉ ଲୋକମାନଙ୍କୁ ପାଠ ପଢ଼ାଟା ସବୁଠୁ ବେଶୀ ଅସୁବିଧା ହେଉଛି। ପାଠ ପଢ଼ିବା ପାଇଁ 25 କିଲୋମିଟର ଯିବାଟା ବହୁତ ଅସୁବିଧା।
କାଠପୋଲ ଦ୍ୱାରା ରାଉରକେଲା, ଲହୁଣୀପଡ଼ା, ରଜାମୁଣ୍ଡା ପ୍ରଭୃତି ସ୍ଥାନକୁ ଯିବା ଆସିବାରେ ସମୟ କମ୍ ଲାଗିଥାଏ। ସେହିପରି ବଣାଇ ବାସିନ୍ଦା ମଧ୍ୟ ଡାକ୍ତରଖାନା, କୋର୍ଟ କଚେରୀ, ସ୍କୁଲ, କଲେଜ, ମାର୍କେଟ ପାଇଁ ଏହି କାଠପୋଲ ବ୍ୟବହାର କରିଥାନ୍ତି।
ଅଞ୍ଚଳବାସୀ ଏକ କଂକ୍ରିଟ ପୋଲ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ସୁଫଳ ମିଳୁନଥିବା କହିଛନ୍ତି। ଏନେଇ କାଠପୋଲ ମାଲିକ କହନ୍ତି, ଜନସାଧାରଣଙ୍କ ଦାବିରେ ଏଠାରେ ପ୍ରତିବର୍ଷ ଅସ୍ଥାୟୀ ପୋଲ ନିର୍ମାଣ ହୁଏ। ବହୁ ସଂଖ୍ୟାରେ ଯାତ୍ରୀ ଏହି ପୋଲ ଦ୍ୱାରା ଗମନାଗମନ କରିଥାନ୍ତି।
ପୁଲିଆ ହେଇଗଲା ପରେ ବି ମୋର ବହୁତ ସୁବିଧା ହେଇଯାଉଛି। ଏବେଳେ ବହୁତ ଭିଡ଼ ଜାମ୍ ଚାଲୁଛି, ଗାଡ଼ି ବହୁତ ଚାଲୁଛି, ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଅଛି। ହେଲା କି ବହୁତ ଅଛି, ଭଲ ଅଛି ଏଠି ପୁଲିଆଟା। ଆମର ଦାବି ଗୋଟେ ବ୍ରିଜ୍ ହେବାର କଥା।
ବହୁତ ଗୋଟେ ମାନେ ରାସ୍ତାର ମେନ୍ ସର୍ଟକଟ୍ ଜଣି ହେଉଛି ଏଇ ରାସ୍ତା। ଏଇ ରାସ୍ତାରେ ହିଁ ବ୍ରିଜ୍ ହେବା ବହୁତ ଜରୁରୀ। ଲୋକଙ୍କ ବହୁତ ଦାବି ରହୁଛି ବ୍ରିଜ୍ ପାଇଁ। ନେତା ମନ୍ତ୍ରୀ ସମସ୍ତଙ୍କୁ ଲେଖା ମାଧ୍ୟମରେ ଜଣାହେଇଛି। ଲୋକମାନଙ୍କ ଦାବିରେ ହିଁ ଏହା କାମ କରାହେଉଛି। ଲୋକଙ୍କର ସୁବିଧା ପାଇଁ ହେଲେ ସମସ୍ତେ ସୁବିଧା ଉପଲବ୍ଧ ହେବ। ଆଉ
ତୁମକେଲା ଘାଟରେ ଏକ ସ୍ଥାୟୀ ପୋଲ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆରମ୍ଭ ହୋଇଥିଲା କପା ନିୟନ୍ତ୍ରିତ ବଜାର କମିଟି। ଚଳିତ ବର୍ଷ 300 କ୍ୱିଣ୍ଟାଲ କପା ନିୟନ୍ତ୍ରିତ ବଜାର କମିଟିରେ ଦେଇଛନ୍ତି, ଯାହାକୁ ନେଇ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ନିୟନ୍ତ୍ରିତ ବଜାର କମିଟିକୁ 8 ବର୍ଷ ବିତିଯାଇଥିଲେ ମଧ୍ୟ ଚାଷୀ କପା ମଣ୍ଡିରେ ନ ଦେଇ ସାହୁକାରଙ୍କୁ ଦେଉଥିଲେ।
ହେଲେ ମଧ୍ୟ କପା ମଣ୍ଡି ଖୋଲିନଥିଲା, ଏଠି ଆସି ଆମେ ଦେଉନଥିଲୁ, ବାହାରେ ସବୁ ନେଇକି ଦେଉଥିଲୁ। ଏବେ 2 ବର୍ଷ 3 ବର୍ଷ ହେଲା ଆଜ୍ଞା ଖୋଲିବାରୁ ଏଠି ଆଣିକି ଏବେ କପା ଆଣିକି ଦେଉଛୁ। ପଇସା ପତ୍ର ଭଲ ମିଳୁଛି ଆଉ ଖୁସି ଅଛୁ ସେଇଟା।
ପଇସା ଟିକେ ଲେଟ୍ ହେବାର, ରେଟ୍ କମ୍ ହେବାର, ଗଭର୍ଣ୍ଣମେଣ୍ଟ ସିଆଡ଼ୁ ଅଧିକ ହେଉଥିବାରୁ ଆମକୁ କମ୍ ମିଳିବାର। ସାର୍ ମାନେ ଟିକେ ବୁଝେଇଲେ, ଏଠି ନେଇଗଲେ ପଇସା ଟିକେ ମିଳିବ, ଅଧିକ ପଇସା ଟିକେ 5 ପଇସା ଟିକେ ମିଳିବ।
ଚାଷୀଙ୍କ ପାଖରୁ ସବୁ ଯେଉଁ ଆମର କପା ଧରିକି ମୁଁ ଏଇ ପୁରା କପା ମଣ୍ଡିକି ଆସୁଛି। ଏଠି ଓଜନ କରୁଛୁ, ଓ ବ୍ରିଜ୍ରେ ଓଜନ କରୁଛୁ। ଓଜନ କଲା ପରେ ଆମର CCI ଗୁଣପୁରକୁ ପଠାଉଛୁ। ଆଉ ତାପରେ ରାଜ୍ୟ ସରକାର ବି ଯେଉଁ ଆମର ଏଥିପ୍ରତି ବହୁତ ପ୍ରାଧାନ୍ୟ ଦେଉଛନ୍ତି।
ସକାଳୁ ସଞ୍ଜ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ହଜିଯାଏ ଏମାନଙ୍କ ଜୀବନ। ରାତି ପାହିଲେ ସୁନେଲି ସକାଳ ଏମାନଙ୍କୁ ଭୁଲାଇ ଦିଏ ଜୀବନର ତମାମ ଯନ୍ତ୍ରଣାକୁ। ସମୟ ସହିତ ଇତିହାସ ପାଲଟିଛି କିଛି ଲୋକକଳା। ମାଦଲ ବାଜିଲେ ଏମାନଙ୍କ ପାଦ ଅଧୀର ହୁଏ ଏବଂ ବଇଁଶୀ ସ୍ୱର ମନ୍ତ୍ରମୁଗ୍ଧ କରିଦିଏ। ଏମାନେ ହେଲେ ମୟୂରଭଞ୍ଜର ପାରମ୍ପରିକ ଆଦିବାସୀ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟ ଯେପରିକି ମୁଣ୍ଡା, ବାଥୁଡ଼ି, ଭୂଇଁଆ, ସାଉନ୍ତି, ଲେଧା, କୋହଳ, ସାନ୍ତାଳୀ, କୁଡୁମି ପ୍ରଭୃତି ଲୋକେ ବସବାସ କରନ୍ତି। ମୟୂରଭଞ୍ଜ ଜିଲ୍ଲାର ନୃତ୍ୟ ଅତି ଉଚ୍ଚକୋଟୀର। ବିନା ତାଲିମରେ ପାଦକୁ ପାଦ ଥାମି ମାଦଲର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ଆଉ ଜିଲ୍ଲାରେ ମକର ପର୍ବ, ଚଇତି ପର୍ବ, ମାଘ ପର୍ବ, ନୂଆଖାଇ ଆଦି ବିଭିନ୍ନ ପର୍ବ ମଧ୍ୟ ପାଳନ କରାଯାଇଥାଏ। ଏହି ପର୍ବ ପ୍ରତି ଗାଁଗୁଡ଼ିକରେ ମାସ ମାସ ଧରି ଚାଲେ। ଆଉ ପର୍ବପର୍ବାଣୀରେ ସମସ୍ତେ ଏକା ରଙ୍ଗର ପୋଷାକ ପତ୍ର ପରିଧାନ କରିବା ସହ ହାତକୁ ହାତ ଧରି ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି।
ମାଘେ ପର୍ବ ମାଧ୍ୟମରେ ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନାଚି ଉଠନ୍ତି, ଝୁମି ଉଠନ୍ତି ଏବଂ ସାରା ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତି ଯେ ଆମେ ସମାଜ, ଆମେ ଏକତ୍ରିତ ହେଇକି ଅଛୁ, ଆମ ଭିତରେ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଲାଗି ରହିଛି।
ଆମର ଏଇ ଆଦିବାସୀ ସମ୍ପ୍ରଦାୟର ପରମ୍ପରା ନାଚ ଗୀତ ବର୍ଷରେ ଆମର ଯେତିକି ଥର ପୂଜା ହେଉଛି, ସେଇ ପୂଜା ଥର 12 ବର୍ଷ 12 ମାସରେ 12ଟି ପୂଜା ହେଉଛି, ସେଥିରୁ ଆମର ବାହା ଆଉ ସହରାଇ ପର୍ବ ମୁଖ୍ୟ ଅତିଥି।
ଆଦିବାସୀ ନୃତ୍ୟ କେବଳ ଓଡ଼ିଶାରେ ନୁହେଁ, ବିଦେଶୀମାନେ ବି ଏହାକୁ ବେଶ୍ ପସନ୍ଦ କରିଥାନ୍ତି। ଆଉ ଖାସ୍ ସେଥିପାଇଁ ବିଦେଶୀ ପର୍ଯ୍ୟଟକମାନେ ମାଦଳର ତାଳେ ତାଳେ ଏଠାକାର ଆଦିବାସୀଙ୍କ ସହ ନୃତ୍ୟ ପରିବେଷଣ କରିବାକୁ ବେଶ୍ ମନ ବଳାନ୍ତି। ଆଧୁନିକତାର ଚାକଚକ୍ୟ ପ୍ରଭାବିତ କରିଛି ଆଦିବାସୀଙ୍କ ଜୀବନଧାରାକୁ। ଆଉ ଧୀରେ ଧୀରେ ହଜିବାକୁ ବସିଛି ଗୋଟିଏ ପରେ ଗୋଟିଏ ପାରମ୍ପରିକ ଲୋକକଳା, ଯାହାକୁ ସଂରକ୍ଷିତ ରଖିବା ଦିଗରେ ଉଦ୍ୟମ କରିବାକୁ ଦାବି ହେଉଛି।
କଳା ଓ ସଂସ୍କୃତି ଗୋଟିଏ ଜାତିର ପରିଚୟ। ଗୋଟାଏ ଜାତିକୁ ସମୃଦ୍ଧ କରିବାରେ କଳା ଓ ସଂସ୍କୃତି ସବୁବେଳେ ସାହାଯ୍ୟ କରିଥାଏ। ମୟୂରଭଞ୍ଜ ମାଟି ହେଉଛି କଳା ସଂସ୍କୃତିର ମାଟି, ଯେଉଁ ମାଟିରେ ବିଭିନ୍ନ ଯେଉଁ ନୃତ୍ୟ, ଗୀତ, ଲୋକ ପରମ୍ପରା, ଲୋକ ନାଟକ, ଲୋକ ନୃତ୍ୟ ଏସବୁ ରହିଛି, ଏ ଜାତିକୁ ବାନ୍ଧିକି ରଖିଛି।
ଆମର ଯେଉଁ ପରମ୍ପରା ସଂସ୍କୃତି ରହିଛି ସେସବୁ ଆମେ ନିଜେ ନିଜେ ଶିଖିଛୁ। ଯଦି ଏସବୁର ଯଦି ଆଉ କିଛି ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଆମର ଏଇ ପରମ୍ପରା ଉପରେ ଯଦି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ଆମେମାନେ ଆଉ ଟିକେ ଅଧିକ ଏ ପରମ୍ପରାକୁ ଆଗେଇ ପାରିଥାନ୍ତୁ।
12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଅନେକ ପର୍ବପର୍ବାଣି ପାଳନ ହୋଇଥାଏ। ଆଉ କଳା ସଂସ୍କୃତି ସହର ପାଇଁ ବେଶ ପରିଚିତ ମୟୂରଭଞ୍ଜ ଜିଲ୍ଲା। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜମୁଛି ଭିତରକନିକା ମହୋତ୍ସବ। ଆଜି ମହୋତ୍ସବର ଶେଷ ଦିନ। ହେନ୍ତାଳ ବନ, କୁମ୍ଭୀର, ହରିଣ ଏବଂ ଅନ୍ୟ ପଶୁପକ୍ଷୀଙ୍କ ସମାରୋହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିଭଳି ରହିଛି ମହୋତ୍ସବର ମାହୋଲ, ଅଧିକ ସୂଚନା ପାଇଁ ଯିବା ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ଭିତରକନିକା ମହୋତ୍ସବ ବେଶ ଜମୁଛି, କେମିତି ପରିବେଶ ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ସେଠାରେ?
ପରିବେଶ ତ ବହୁତ ସୁନ୍ଦର ରହିଛି, କାହିଁକିନା ଭିତରକନିକା 672 ବର୍ଗ କିଲୋମିଟରର ହେନ୍ତାଳ ଜଙ୍ଗଲ। ଏହି ଜଙ୍ଗଲ ଭିତରେ ସମୁଦ୍ର ଉପକୂଳ ଅଞ୍ଚଳ, କିନ୍ତୁ ଏଠାରେ ରହିଛି କ୍ରୋକୋଡାଇଲ୍ କୁହନ୍ତୁ କିମ୍ବା କୁମ୍ଭୀର କୁହନ୍ତୁ, ଅନ୍ୟ ଯେକୌଣସି ଜୀବଜନ୍ତୁ ଅଞ୍ଚଳ ରହିଛି। ତ ଏଇ ଭିତରକନିକା ମହୋତ୍ସବ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ଯେ ପ୍ରବଳ ଭିଡ଼ ରହୁଛି। ଆଜି ତୃତୀୟ ଦିନ, ଶେଷ ଦିନ। ଏହି ଭିଡ଼ ଭିତରେ ଲୋକମାନେ ଆସୁଛନ୍ତି। ଭିତରକନିକାକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ପ୍ରୟାସ କରାଯାଇଛି ସରକାରଙ୍କ ତରଫରୁ, ତେଣୁ ସେଥିପାଇଁ ମହୋତ୍ସବ କରାହେଇଛି। ଆମେ ବୁଝିବା ଯେ ଆପଣ ମହୋତ୍ସବକୁ ଆସୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ପ୍ରଥମ ଥର ପାଇଁ ହେଇଛି ମହୋତ୍ସବ, ଭଲ ଲାଗୁଛି। ବହୁତ ବି ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ। ଆଜି ତ ଲାଷ୍ଟ, ଆଉ ଆମେ ବି କାଲି ଆସିଥିଲୁ, ଭଲ ହେଇଥିଲା। ଆଜି ବି ବହୁତ ଭଲ ହେଉଛି। ବହୁତ ଦୂର ଦୂରାନ୍ତର ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆଉ ଆମେ ବି, ଆମ ଘର ବି ଭଦ୍ରକ ଡିଷ୍ଟ୍ରିକ୍ଟର, ଆମେ ବି ଆସିଛୁ ସେଠି ଦେଖିବା ପାଇଁ। ଭଲ ଲାଗୁଛି।
ବିଶ୍ୱ ମାନଚିତ୍ରରେ ଯେହେତୁ ରହିଛି ଭିତରକନିକା ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସୁଛନ୍ତି। ବୁଲିଲ, କ'ଣ ଦେଖିଲ, କ'ଣ ଦେଖୁଛନ୍ତି? ଏଇ ଯେଉଁ ମହୋତ୍ସବ ଆୟୋଜନ କରାଯାଇଛି କେତେ ଆକର୍ଷଣୀୟ ହେଇଛି ଆଉ ଏହା କେତେ ପ୍ରଭାବ ପକାଇବ ଭିତରକନିକାର ପ୍ରଚାର ପ୍ରସାର?
ବହୁତ ପ୍ରଭାବ ପକାଇବ। ପ୍ରଥମ ଥର ତ ଆରମ୍ଭ ହେଇଛି, ଆଗାମୀ ଦିନରେ ବହୁତ ଆଗକୁ ଯିବ ବୋଲି ଆମର ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଇ ଯେଉଁ ମହୋତ୍ସବରେ 3 ଦିନିଆ କାର୍ଯ୍ୟକ୍ରମ ରହିଛି। ଏ 3 ଦିନିଆ କାର୍ଯ୍ୟକ୍ରମରେ ଯେଉଁ କେବଳ ଯେଉଁ ଗେଷ୍ଟମାନେ ଆସିବା, ଆଲୋଚନା କରିବା କି ନାଚ ଗୀତ ରହିବା ଏଥିରେ ସୀମିତ ରହିନାହିଁ। କାରଣ ଏହି ମହୋତ୍ସବର ଲକ୍ଷ୍ୟ ରଖାଯାଇଛି ଯେ କେଉଁଭଳି ଭାବରେ ଭିତରକନିକାକୁ ପୁରା ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଏବେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବ ବୋଲିକିରି ଯାହା ଅନୁମାନ କରାହେଉଛି, କୁହାଯାଉଛି, କାହିଁକିନା ବିଭିନ୍ନ ପ୍ରକାର ସର୍ଭେ ଚାଲିଛି। ଆ ପରବର୍ତ୍ତୀ ସେଥିପାଇଁ ଭିତରକନିକା ମହୋତ୍ସବ କରାଯାଇଛି। ଏବଂ ଯଦି ଆମେ କହିବା ଅଲିଭ କଇଁଚ କଥା କୁହନ୍ତୁ କିମ୍ବା ବଉଳା କୁମ୍ଭୀର କଥା କୁହନ୍ତୁ, ଗୌରୀ କୁମ୍ଭୀର କଥା କୁହନ୍ତୁ, ସବୁର ପରିଚିତ ଏହି ଭିତରକନିକା। ତେଣୁ ଆପଣମାନେ ଯିଏ ଆସୁଛନ୍ତି ବୁଲିବା ପାଇଁ, କେତେ ଖୁସି ଲାଗୁଛି ଏଇଟା ପ୍ରଥମ ଥର ପାଇଁ?
ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ବହୁତ ବଡ଼ ଆକାରରେ ହେଇଛି। ମୋତେ ବି ଲୋକମାନେ ବହୁତ, ପିଲାମାନେ ଖୁସିରେ ହେଉଛନ୍ତି। ଏଇଟା ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନିଶ୍ଚିତ ଭାବରେ। ଆମେ ତ ଦେଖିବା ତ ଏଇ ଭିତରକନିକା ମହୋତ୍ସବର ଏ ହେଉଛି ମୁଖ୍ୟ ଦ୍ୱାର ଏବଂ ଆ ପରେ ଆପଣମାନେ ସବୁ ବୁଲିକିରି ଆସିଲେ, ଦେଖିଲେ, କ'ଣ ସବୁ ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ତେଣୁ ଏଠି ଗୋଟେ ରହିଛି, ଆପଣ ଦେଖିବେ ଯେ ଯେହେତୁ ଏଇଟା ଭିତରକନିକା କୁମ୍ଭୀର
ବେଶ ଜମୁଛି ଭିତରକନିକା ମହୋତ୍ସବ। ଆଜି ହେଉଛି ମହୋତ୍ସବର ଶେଷ ଦିନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଲୋକଙ୍କ ମଧ୍ୟ ଭିଡ଼ ଜମୁଛି। କିଭଳି ସେଠାରେ ପରିବେଶ ରହିଛି, ଅଧିକ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ସମସ୍ତ ଶେଷ ହୋଇଛି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।